Dear students, welcome back to my channel School ଶିକ୍ଷା। ଦେଖନ୍ତୁ, ଆଜିଠାରୁ CBSE ଦଶମ ଦ୍ୱାଦଶ ପରୀକ୍ଷା, ଏହା ପ୍ରମେୟର ଶୀର୍ଷକରେ ଦେଇଛି। ତାହେଲେ ଚାଲନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ବିଷୟଟି ପଢ଼ିଦେବା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ CBSE ଅଧୀନ ଦଶମ ଦ୍ୱାଦଶ ପରୀକ୍ଷା ଆସନ୍ତାକାଲି ବା ବୁଧବାରରୁ ଆରମ୍ଭ ହେବ। କୋଭିଡ଼ ପରେ ଦ୍ୱାଦଶ ଛାତ୍ରୀଙ୍କ ପ୍ରଥମ ବୋର୍ଡ଼ ପରୀକ୍ଷା। କରୋନା ଲାଗି ପାଠ୍ୟଖସଡ଼ାର 40% କମାଇ ଦିଆଯାଇଥିଲା। ଚଳିତ ବର୍ଷ 100% ସିଲାବସରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପରୀକ୍ଷା ଏପ୍ରିଲ 5 ତାରିଖ ଯାଏଁ ଚାଲିବ। ଦେଶରେ ଦଶମ ପରୀକ୍ଷା ଦେବେ 21,86,940 ଏବଂ ଦ୍ୱାଦଶରେ ପରୀକ୍ଷା ଦେବେ 16,96,770 ଛାତ୍ରଛାତ୍ରୀ। ଦଶମ ପାଇଁ 7240, ଦ୍ୱାଦଶ ପାଇଁ 6759ଟି ପରୀକ୍ଷା କେନ୍ଦ୍ର ବ୍ୟବସ୍ଥା କରାଯାଇଛି। ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରରେ ସମୟ ସକାଳ 9ଟାରୁ 10ଟା ମଧ୍ୟରେ ପ୍ରବେଶ କରିପାରିବେ। ପରୀକ୍ଷା ହଲରେ ଛାତ୍ରଛାତ୍ରୀମାନେ ପେନ୍, ପେନସିଲ୍ ବ୍ୟବହାର କରିବେ। କେବଳ blue, black, royal blue ball ପେନ୍ରେ ଲେଖିବାକୁ ଅନୁମତି ଅଛି। ପ୍ରତି ଛାତ୍ରଛାତ୍ରୀଙ୍କୁ ନିଜର ରୋଲ୍ ନମ୍ବର ସହ ପେପର ସିଟ୍ ଦିଆଯିବ। ସହକାରୀ ଅଧୀକ୍ଷକଙ୍କ ଅନୁମତି ବିନା କୌଣସି ଛାତ୍ରଛାତ୍ରୀ ସିଟ୍ କିମ୍ବା ପରୀକ୍ଷା ହଲ୍ ଛାଡ଼ି ପାରିବେ ନାହିଁ। ଯଦି ଜଣେ ଛାତ୍ର ନିଜର ରୋଲ୍ ନମ୍ବର ଲେଖିବା ବେଳେ କୌଣସି ବିଶେଷ ଚିହ୍ନ ରଖନ୍ତି, ତାହେଲେ ପରୀକ୍ଷା ବାତିଲ ଲାଗି ନିଜେ ଦାୟୀ ରହିବେ। ହେଲା ପିଲେ, ଏଇଟା ଧ୍ୟାନ ଦିଅନ୍ତୁ। ଯଦି ଜଣେ ଛାତ୍ର ନିଜର ରୋଲ୍ ନମ୍ବର ଲେଖିଲା ବେଳେ କୌଣସି ବିଶେଷ ଚିହ୍ନ ରଖନ୍ତି, ବିଶେଷ ଚିହ୍ନ କିଛି ବି ରଖିବେ ନାହିଁ, ନଚେତ ଆପଣ ପରୀକ୍ଷାରେ ବାତିଲ କରାଯିବ, ସେ ପରୀକ୍ଷାଟିଏ ବି ଦେଇପାରିବେ ନାହିଁ। ମୁଖ୍ୟ ଉତ୍ତର ପୁସ୍ତକ ପୂରଣ ନ ହେବା ଯାଏଁ ଛାତ୍ରଛାତ୍ରୀ ସପ୍ଲିମେଣ୍ଟାରୀ ଉତ୍ତର ସିଟ୍ ମାଗିବେ ନାହିଁ। ତାହେଲେ ରହୁଛି। ଏଭଳି ଖବର ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବଟନ୍ଟିକୁ କ୍ଲିକ୍ କରିଦେବେ। ପିଲେ, ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।